ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁ, କୃତି ବି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଆଉ କୃତିକେ ଦେଖୁନ୍, ମୋର ଏଇଟା ପୂଜା ପାଠ ସରିଲା ଆଉ କୃତିକେ ବି ଏଇଟା ମାନେ ଗଧେଇ ବୁଡ଼େଇ ଦେଲିନ। ଆଉ ଦେଖୁନ୍, ଭୋଗ ଖାଉଛି ଏଇଟା। କାଣା ଖାଉଛ?
ଭୋଗ।
ଭୋଗ ଖାଉଛ? ସକାଳୁ ନମ କଲ? ହଁ, ହାବୁ କରି ସାରିଲନ ନା? ଏଛେନ୍ କାଣା ଖାଇବ? କାଣା ଖାଇବ ଏଛେନ୍? କୃତି ଲାଗି, କୃତି ଏଛେନ୍ ଏଟା ଭୋଗ ଖାଉଛେ ଆଉ ଏଟା ରୁଟି ତରକାରୀ ଆନିଛେ, ତାକେ ଖୁଆମି ଆଉ ମୁଇଁ ଫେର୍ ତାର୍ ସାଙ୍ଗେ ଖାଇମି। ମତେ ବି ଭୋଗ ଲାଗଲାନ, ମାନେ ସକାଳୁ ଗାଧେଇ ଦେବେ କିନି ଆଉ କାମ ତା କରୁଥିବେ ଇଆଡ଼େ ସିଆଡ଼େ ବେଲେ ଭୋଗ ଲାଗ୍ସି ସକାଳୁ ଟିକେ। ତ ଏଟା ରୁଟି ତରକାରୀ କୃତିକେ ଏଇଟା ଖୁଆଉଥିମି ଆଉ ମୁଇଁ ଫେର୍ ଏଟା ଆନମି ଯାଏସି, ମୁଇଁ ଫେର୍ ଖାଇମି। ତ ସକାଳୁ ଟିକେ ଆମର୍ ପାଏନ୍ର ଅସୁବିଧା ସବୁଦିନ, ମାନେ ଜନା ବି ନି ପଡ଼େ କି ପାଏନ୍ ଆସୁଛେ କି ନି ଆବାର୍ କହିକିରି, ବହୁତ ଅସୁବିଧା। ତ ପାଏନ୍ ତ ମାନେ 3 ଦିନ ହେଲାନ ଟାଙ୍କି ଫୁଲ୍ ହେବାର୍ ନି ଆଉ ବହୁତଟେ ମାନେ ହଇରାଣ ପରା। ମାନେ ସକାଳୁ ମୁଇଁ ଉଠୁଛେଁ କିନି ସବୁ କାମ ମୁତା ଇଏ ସେ କରବାର୍ ଲାଗି, ପାଏନ୍ ନି ହେଲେ ତ କିଛି କାମ ହଏନି, ତ ଟିକେ ଅସୁବିଧା ହେସି। ଆଉ ତ ଏଟା ଟାଙ୍କି ପୁରା ଖାଲି ହେଇଯାଇଥିଲା ବେଲେ ମାନେ ମୁଇଁ କିଛି ଜାନିନି, ଅନୁମାନିକ ହେନ୍ତା ଚଲେଇ ଦେଖିଲି ତାର୍ ଟାଇମ୍କେ ବେଲେ ପଡ଼ଲା ବେଲେ ସେନୁ ଜାନ୍ଲି ପାଏନ୍ ଆସ୍ଲାନ କହିକିରି। ଆଉ ଏଟା ସବୁ କାମ୍ ଧାମ୍ ଷ୍ଟାର୍ଟ କଲି ଆଉ ଗଧା ବୁଡ଼ା କରିକିରି ଏଟା ପୂଜା ପାଠ ବି ସରିଲାନ। ତ କୃତିକେ ମୁଇଁ ଖୁଆଇ ଦେସି ଆଉ ମୁଇଁ ଫେର୍ ଖାଇନେସି, ତାର୍ ପରେ କଥା ହେମା। ଆଉ ଟାଇମ୍ ହେଇଛେ 9:15 ହେଇଛେ। କୃତିଟା ଟିଭି ଦେଖି ଦେଖି ଖାଉଛି ଦେଖୁନ୍। ଟିଭି ଦେଖି ଦେଖି ଏଟା ସେ ମୁଇଁ ତାକେ ଖୁଆଇଦେମି ଆଉ ମୁଇଁ ଫେର୍ ଖାଇମି। ତ ଚାଲୁନ୍ ଫିର୍। ଆଉ ଦେଖୁନ୍, ମୁଇଁ ତ ହେଟା ସିଲେଇ କ୍ଲାସ୍ ନୁ ଆସିଲି ଆଉ ଦୁଇପହରୁଆ କିଛି ଭିଡ଼ିଓ ନାଇଁ କରିଥିନ ମୁଇଁ ହେଟା। ଦୁଇପହରେ ହେଟା ଜଲ୍ଦି ନୁ ଖାଇ ପିଇ ଦେଲୁ କୃତି ଆଉ ମୁଇଁ, ଆଉ ହେଟା ଶୋଇଥିଲୁ ହେଟା। ତାରପରେ ତାର ବାପା ହେଟା 2 ବଜେ ଆସିଲେ, ଖାନା ପିନା ଦେଲି ଆଉ କପଡ଼ା ଲତା ସବୁ କାମ ବୁତା ଫେର୍ ସାରିଲି। ଆଉ ଏଇଟା ମୁଇଁ 3 ବଜେନୁ ଯାଇଥିଲି, ବାକି ମ୍ୟାମ୍ ତ ଲେଟ୍ରେ ଆଇଲେ 4 ବଜେ। 4 ବଜେ ଖୁଲିଲେ ବେଲେ ଫେର୍ ସିଲେଇ କଲୁ, ବାକି ମୁଇଁ ସାରିଲି ଆଉ ଆସିଲି ହେଟା। ଆଉ କୃତିଟା ଯାଇଥିଲା ଅଫିସ୍ ନା ବେଟା? କାହାର ସାଙ୍ଗେ ଯାଇଥିଲୁ ଅଫିସ୍? ବାପା ସାଙ୍ଗେ। ଆଉ ଅଫିସ୍ ନୁ ଏଇଟା ଆସୁଛେ, ବହୁତ କାମ କରିକରି ଆଇଛେ ଏଇଟା। ଦେଖୁନ୍। ଆଜି ମୁଇଁ ତାକେ ସିଲେଇ କ୍ଲାସ୍ ନେଇ ନେଇ, ମୋର୍ ସିଲେଇ ଥିଲା ସେଥିର୍ଲାଗି ବୋଲି। ଆଉ କୃତିର ବାପାକେ ଏଇଟା ନେଇଯ କହିଲି ବେଲେ ଅଫିସ୍କେ ନେଇଥିଲେ। ଆଉ ଏଇଟା ଏଖାନେ କୃତି ଆସିଛେ, ଦେଖୁନ୍, ବେଗ୍ ପତର ଧରି ଧରା କରି ଯାଇଥିଲା ଏଇଟା। ଆଉ ଏଇଟା କୃତିକେ ନେଇକି ଆସିଥିଲୁ ରାସ୍ତାକେ, ତାର ବାପା ହେଟା ଆନି ଛାଡ଼ଲେ ରାସ୍ତା ତକ୍। ଆଉ ହେଟା ରାସ୍ତାକେ ଯାଇଥିଲୁ ନେଇ। ଆଉ ଏଇଟା ଟିକେ ବୁଲି ବାହାରିଛୁଁ, ବୁଲମୁ ଆଉ ଘର ଫିର୍ ଯାଇ ହେବା, ସନ୍ଧ୍ୟା ସନ୍ଧ୍ୟା ଦେଇ ହେବା। ତ ଏଇ ଧୁଲି ନାଇଁ। କୃତିକେ ଦେଖୁନ୍ କେନ୍ତା ଧୁଲି ଖେଲୁଛେ ଯେ। ଏଇଟା ମାନେ ମୌକା ମିଳିଛି, ବାଇଲ ଧୁଲ ଅଛି କି ନି ଏଇଟା ସାମ୍ନାରେ। ଆମର୍ ସାମ୍ନାରେ ତ କଂକ୍ରିଟ କିଛି ମାନେ ବାଇଲ ବୁଲା କିଛି ନି ନା। ଆଉ ଇନା ପୁରା ବାଇଲ ଭରପୁର ଅଛି ବେଲେ ମସ୍ତ ଏଇଟା ଖେଲୁଛେ ଦେଖୁନ୍। ହେ। ତ ଚାଲୁନ୍ ଫିର୍ ଆମେ ବୁଲି ବୁଲା କରି ଯାଏସୁଁ ଘରକେ ଆଉ ତାରପରେ ଫିର୍ କଥା ହେମା।
The next day.
ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁ, କୀର୍ତ୍ତି ବି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ହାଇ କର, ହାଇ କର। Good morning. ଆମେ ଯାଉଛୁ। କାଇଁ ଯାଉଛ? ବସ୍ତି ଯାଉଛ? କାଇଁ ଯାଉଛ? ଆକ୍ଚୁଆଲି ଆମେ ଏଇଟା ବାହାରି ଗଲୁନ ଆଉ ଯାଉଛୁ ନାନୀ ଘର। ଆଉ ଏଇଟା କୃତି କହୁଛେ ଆମେ ଯିମୁ ବସ୍ତି, କୃଷ୍ଣା ଦାଦା ଘର କହୁଛେ ଏଇଟା। ତ ଏଇଟା ରେଡ଼ି ହେଇଯାଇଛୁ ନ ଆଉ ରାସ୍ତାକେ ଆସିଛୁ। ଏଇଟା ଦେଖୁନ୍, ରାସ୍ତାରେ ଏଇଟା ଛିଡ଼ା ହେଇଛୁ ଆଉ ବସ୍ ଆଇଲେ ଏସେନ୍ ଯିମୁ ଆମେ। ତ ମୋ ନାନୀ ଘରେ ଆଉ ବେଲପାହାଡ଼ିଆ ନେଇ ରହିବାର୍ ନ, ତ ଆଇଜନୁ ଏଇଟା ରହିବେ ବନ୍ଦ ବାହାରିଲେ। ତ ଏଇଟା ବନ୍ଦ ବାହାଲ ଯିମୁ ଏସେନ୍। ଆଉ କୃତି ପୁରା ରେଡ଼ି, ପୁରା ଖୁସି ହେଇଯାଉଛେ, କୃଷ୍ଣା ଦାଦା ଘର ଯିବି କହିକିରି ପୁରା ଖୁସଟା। ତ ବସ୍କେ ଟାକିଛୁ ଆମେ, ବସ୍ ଆସିଲେ। ଲେଟ୍ ହେଇଗଲାନ ଏବାଟା, 10 ବଜେଲାନ। ଜଲ୍ଦି ଟିକେ ଯିବାର କଥା, ବାକି କାଁ କର୍ମା, ବାହାରୁ ବାହାରୁ ଏମିତି ଲେଟ୍ ହେସି। ଛୁଆ ପିଲା ତାକେ ଗଧ ଖୁଆ ଇଏ ସିଏ କେତେ କଥା। ଆଉ ପାଣିଟା ତ ହେନ୍ତେ ଲେଟ୍ରେ ଆସୁଛେ, ତ ହେନ୍ତେ କଥା ଏ। ତ ଚାଲୁନ୍ ଫିର୍ ବସ୍ରେ ବସିଲେ ଫିର୍ କଥା ହେମା। ତ ଚାଲୁନ୍ ଫିର୍ ଆମେ ବାହାରସୁଁ। କାଣା ବାହାରି ତ ଗଲୁନ ଘରୁ, ରାସ୍ତାରେ ହିଁ ଅଛି। ଏ ଦେଖ ଦାଦା। କୃତି। ଆଉ ଦେଖୁନ୍, ଯେନ୍ତା କି ମୁଇଁ କହିଥିଲି ସକାଲେ, ଆଉ ଏଇଟା ଆସିଥିଲୁ ଆମର୍ ନାନୀ ଘର। ଆଉ ଏଛେନ୍ ଏଇଟା ବାହାରୁଛୁଁ ଯିବାର୍ ଲାଗି। ଆଉ ଟାଇମ୍ ହେଲାନ 4:30 ହେବା। ଆମେ ଜଷ୍ଟ ଘରୁ ବାହାରିଲୁ କି ଗୋଟେ ବସ୍ ପଲେଇଗଲା, ଆଉ ତାର 5 ମିନିଟ୍ ଆଗରୁ ଫେର୍ ଆଉ ଗୋଟେ ପଲେଇଗଲା। ଆଉ କେନ୍ସିଟା ମାନେ ଅଞ୍ଚିନି ହେଲାନ। ଆଉ ନୁହେଁ ଆସେ ଏଛେନ୍ ହେଲାନ 10-15 ମିନିଟ୍ ଟାକଲୁନ, ନୁହେଁ ଆସେ ବସ୍। ତ ଦେଖୁନ୍, ଏଇଟା ବନ୍ଦବାହାଲର ଏଇଟା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଏଇଟା ରାସ୍ତା ସାଇଡ଼୍ରେ ହିଁ ଅଛେ। ତ ଟିକେ ଭିଡ଼ିଓ କରିଦେସି କହିଲି। ଆଉ ବନ୍ଦ ଅଛି ଏବେ, ଦେଖୁନ୍ ବନ୍ଦ ଅଛି। ଆଉ ଟିକେ ଭିଉ ଟିକେ ଦେଖି ପକଉନ୍। ଭିତର ଆଡ଼େ ଆହୁରି ମାନେ ଅଛି ମନ୍ଦିର, କିନ୍ତୁ ବନ୍ଦ ଅଛି ବୋଲି ଯାଇ ନାଇଁ ହୁଏ। କୃତିକେ ଦେଖୁନ୍। ଭିଉ ଟିକେ ଦେଖି ପକଉନ୍। ଏଇଟା ରାସ୍ତା, ବସ୍ ଏଇଟା ଆସିଲା ଦେଖୁନ୍। କିନ୍ତୁ ଆମେ ଏ ବସ୍ ନାଇଁ ଯାଉ, ସେ ସାଇଡ଼ରୁ ଆସିଲେ ଯିମୁ। କୃତି, କୃତି। କୃତିକେ ତାକେ ମଜା ଲାଗୁଛି ପୁରା। ତାକେ ତ ବାହାରକେ ବାହାରିଲେ ହିଁ ମଜା ଲାଗ୍ସି ପୁରା। ଇଆଡ଼େ ଟିକେ ଦେଖୁନ୍, ଭିତରେ ମସ୍ତ ଜାଗା ଅଛି। ଆଉ ଦିନେ କେବେ ହେଲେ ଫୁର୍ସତ ଥି ପୁରା ଭିଡ଼ିଓ କର୍ମା, ଏଛେନ୍ ନାଇଁ ହେନ। ଦେଖୁନ୍। କୃତି, କାଇଁ ଆସିଛୁ?